ମନ ସ୍ଥିର କରିଛି। ନାଇଁ କଣ ମା?
ଏପଟେ ଦିଅ।
କଣ କରିବା, ବର୍ତ୍ତମାନ ବହି ଆରମ୍ଭ କରିବି ପରା।
ଏପଟେ।
ଭଗବତ ଗୀତାକୁ ନେଇ, ପୁରାଣ ଉପନିଷଦକୁ ନେଇ ପୁଅରେ ଆଜି ବିଷ୍ଣୁ ଗର୍ଭ ପୁରାଣରୁ ଦି ପଦ କଥା ଆଲୋଚନା କରିବି।
ଯାହା ବି ଗାଅ, ମା ମାନେ ଖଣ୍ଡାରେ ନିଆଁ ଜାଳିକି ବସିଛନ୍ତି, ତାଙ୍କ ପାଇଁ ଦି ପଦ ଆସୁଥିବ ଶିକ୍ଷା।
ହଁ। ହଁ।
ଶିକ୍ଷା।
ହଉ ହେଲା।
ଆଜ୍ଞା ମାନେ ବସିଛନ୍ତି, କିଛି ସମାଜ ଶିକ୍ଷା ଆସୁଥିବ। ଆଉ ଛୋଟ ପିଲାମାନେ ରହିଛନ୍ତି, ତାଙ୍କ ପାଇଁ ବି କିଛି କିଛି ଶିକ୍ଷା ଆସୁଥିବ।
ହଉ ହେଲା ପୁଅରେ, ସେମାନଙ୍କ ପାଇଁ ମନ ମୁତାବକ ଦିଆଯିବ ହେଲା। କିନ୍ତୁ ମା ମାନେ, ମୁଁ ଅନୁରୋଧ କରୁଛି, ତମେ ଅଗ୍ନି ସଂଯୋଗ କର, ନିଆଁ ଜାଳ, ମୋର ଦୁଃଖ ନାହିଁ, କିନ୍ତୁ ସଫଲ ଚୋରି ଦିଅ ନା।
କିନ୍ତୁ କାହାରି ବାର ଭାଙ୍ଗିବନି।
ଏଇ! ମା ମାନେ ବାର ଭାଙ୍ଗିକି ଆଣନ୍ତି କି? ଆଜି ଆଜ୍ଞା ବିଷ୍ଣୁ ଗର୍ଭ ପୁରାଣ ଆଲୋଚନା କରିବା ପୁଅ। ଲେଖକ ହଉଛନ୍ତି ଆମର ପୂଜ୍ୟ ଶ୍ରୀ ରାଜଶେଖର। ହେଁ, ଧନରେ ପଦଟା ଆସିଲା। କିରେ ସୁଧା ନିର୍ଝର ସ୍ରୋତ, ଯହିଁ ଜ୍ୱର ନିରତ, ଘଟକ ବିଭୁର ଶାସ୍ତ୍ର। ପ୍ରାକୃତ ପ୍ରାକୃତ ହୋଇପାର ପ୍ରକୃତ। ଶ୍ରୀ ବଲ୍ଲଭ ଆଜ୍ଞା।
ନଳକୂଅ ପାଣି କେତେ ପିଇବ?
କଣ ହେଲା ଷଣ୍ଢ ଆଉ ତମର?
ଓହୋ।
କି ଆଶ୍ଚର୍ଯ୍ୟ କଥା!
ଠିପି।
କି ଆଶ୍ଚର୍ଯ୍ୟ କଥା! ଆଜ୍ଞା, ମୁଁ ଆଉ କଣ ପାଲା ଗାଇବି?
କଣ ହେଲା ଆଜ୍ଞା?
ରାଜା, ରାଜା ବାବା, ମୁଁ କାମଦି ସ୍ୱରରେ ପଦ ଝଙ୍କାର ସହିତ ବିଷୟର ପ୍ରଥମ ପଦକୁ ଟାଣିଲି। ମତେ ଟିକେ ବାଧା ଲାଗିଲା, ତୃଷା ଲାଗିଲା, ମାନେ ଭାରି ଶୋଷ ହେଲା। ମୁଁ ପାଣି ଟିକେ ପିଇବା ସମୟରେ ତମେ ମତେ କହିଲ, ଦିଅନ୍ତୁ ଆଜ୍ଞା, ଲୋକଟା ମରିଯାଉଛି, ମୁଁ ପାଣି ଟିକେ ଦେଇ ତାକୁ ବଞ୍ଚେଇ ଦେବି। କଥାଟା ଏଇଆ।
ଏଇଆ।
ପାଣି ବୋଟଲଟା ମୋ ଠାରୁ ନେଲ, ସେ ମରିଯିବା ଲୋକଟାକୁ ପାଣି ନ ଦେଇ ତମେ ସେଇଟାକୁ ପିଇଲ। ତମେ ପିଇଲ, ସେ ପୁଣି କେମିତି ସଚେତନ ହୋଇ ଉଠିଲା?
ଓ, ଆପଣ ଏଇ ଚିନ୍ତାରେ ପଡିଛନ୍ତି?
ମୁଁ ସେ ଚିନ୍ତାରେ ପଡିଛି।
ନା, ଦୁଃଖ କରନ୍ତୁନି।
ହଁ?
ଆମର ଦି ଜଣର କଞ୍ଜେକ୍ସନ ଅଛି, କିଛି ଦୁଃଖ ଆପଣ।
ତମର ସେଇଟା କଞ୍ଜେକ୍ସନ ଅଛି?
ରାଜା, ହଁ, ଆମ ଦି ଜଣର କଞ୍ଜେକ୍ସନ ଅଛି ନା?
କଣ କଞ୍ଜେକ୍ସନ ଅଛି? କଣ କଞ୍ଜେକ୍ସନ ଅଛି?
ସେ ଖାଇଲେ ମୁଁ ପାଇଲି, ମୁଁ ଖାଇଲେ ସେ ପାଇଲେ।
ଆଚ୍ଛା।
ରାଜାରେ, ହଁ, ଆମ ଦି ଜଣର ସୁମଧୁର କଞ୍ଜକ୍ସନ ଅଛି ନା ନାଇଁ? ହଁ, ଅଛି। ବାପା, ହଁ, ଆପଣ କଣ ବୁଝୁଛନ୍ତି? ବୁଝିପାରୁଛନ୍ତି?
ତମ ଦି ଜଣଙ୍କର କଞ୍ଜେକ୍ସନ ଅଛି ଯେ, ସେପଟେ ବାପା ମାନେ ଆମର କଣ ଟିକେ ଭୁଟି ଭାଟି ହଉଛନ୍ତି ତ, ସେପଟକୁ ମଧ୍ୟ ମୋ କାନଟା ଅଛି।
ତଥାପି ବୁଝିପାରୁଛନ୍ତି ଆପଣ?
ତମ ଦି ଜଣଙ୍କର କଞ୍ଜେକ୍ସନ ଅଛି।
ବାପା, ହଁ, ତମ ଗାଁର ପ୍ରଥମ ସରପଞ୍ଚ କିଏ?
ତମେ।
ମୁଁ ନିଜେ। 5 ବର୍ଷ କଟେଇଛି କି ନାହିଁ? ହଁ। ଗାଁରେ କାହାର କଣ ଅସୁବିଧା ହେଇଛି?
ଓ, ତାଙ୍କର ସମ୍ବଲପୁର ଜିଲ୍ଲା ଝାଙ୍କରପାଲିରେ ତାଙ୍କ ଘର। ଇଏ ଝାଙ୍କରପାଲିରେ ସରପଞ୍ଚ ହେଇଥିଲେ।
ତାଙ୍କ ଗାଁର ପ୍ରଥମ ସରପଞ୍ଚ ହଉଛି ମୁଁ।
ଆଚ୍ଛା ଆଚ୍ଛା, ତାପରେ କଣ ହେଲା?
ନା କଣ କହୁଛ ବାପା?
ହଁ।
ହେଁ?
ହଁ।
ଯେତେ ଥର ଅଫିସକୁ ଯିବା ଆସିବା କରିଛ, କେବେ କଣ ଭୁଲ ହେଇଛି?
ନା। ଆଚ୍ଛା ବାବା, ହଁ, ତମ ଗାଁରେ ସର୍ବପ୍ରଥମରେ ମହିଳା ମାନଙ୍କୁ ବିଧବା ଭତ୍ତା ଦେଲା କିଏ?
ତମେ।
ଭଲ ସରପଞ୍ଚଟାଏ ହେଇଥିବେ।
ଇନ୍ଦିରା ଆବାସ ଦେଇଛି କିଏ?
ତମେ।
ରାସ୍ତାଘାଟ ପରିଷ୍କାର କରି ପକ୍କା କରିଛି କିଏ?
ତମେ।
ମୁଁ ନା?
ହଁ।
ଯାହା ଥିଲା ଥିଲା, ଶେଷରେ ତୁମ ବାପାଙ୍କର ପରମ ବନ୍ଧୁ କିଏ?
ତମେ।
ନା ଆଉ କିଏ?
ନା, ତମେ।
ମୁଁ ନିଜେ ନା?
ହଁ।
ତୁମ ବାପାଙ୍କର ପରମ ବନ୍ଧୁ କିଏ?
ତମେ।
ରାଜା।
ହଁ।
ସବୁ ସତ କହୁଛ?
ହଁ।
ଏଇଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି।
ହଁ।
ଆଚ୍ଛା ରାଜା।
ହଁ।
ତମ ମାର ପ୍ରଥମ ଲଭର କିଏ?
ଅଭଦ୍ର ମଣିଷ ଛୁଆ। ଚମକି ପଡିବନି? ଅସଂଯତ କଥା ମୁଁ ବୁଝିପାରିଲେ, ଶୁଣି ପାରିଲେ ମୁଁ ସହିପାରିବିନି।
ପୁରା ଧକ୍କା ମାରିକି ବାହାର।
ପ୍ରଥମ ସରପଞ୍ଚ ହେଲ ତମେ, ଆଉ ଦ୍ୱିତୀୟରେ ମା ମାନଙ୍କୁ ବିଧବା ଭତ୍ତା ଦେଲ ତମେ।
ମୁଁ ତ। ସମସ୍ତେ ତାର ଥାଇକି ବି ଦିଆହେଇଛି।
କଣ ଥାଇକି ଦିଆ ହେଲା?
ଚୁଡ଼ି ଥାଇକି ବି ଦିଆହେଇଛି।
ଅଭଦ୍ର। ତାଙ୍କ ଗାଁର ଭଲ ମନ୍ଦ ଦାୟିତ୍ୱ ନେଲ ତମେ। ତାଙ୍କ ଗାଁର ତାଙ୍କ ବାପାଙ୍କର ପ୍ରଥମ ବନ୍ଧୁ ହେଲ ତମେ।
ହଁ।
ଶେଷକୁ କଥାଟା କଣ କହିଲ?
ଯାହା ତ କହୁଛି ସବୁ ମୁଁ ଆଉ।
ତାଙ୍କ ମାର ପ୍ରଥମ ଲଭର ତମେ।
କହିବିନି?
ତାଙ୍କ ମାର ପ୍ରଥମ ଲଭର ହବୁ ବୋଲି ତୁ ଏମିତି ସଜ୍ଞାହୀନ ହୋଇ ପଡିଥିଲୁ, ମୁଁ ଜାଣିପାରିଲି।
ବୁଝୁଛନ୍ତି ବଡ କଥା।
ଶୁଣ, ମୁଣ୍ଡକୁ ଥଣ୍ଡା କର ଆଉ ବସ ବସ। ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ବାପା ମାନେ। କଣ ହଉଛି ମା?
କିଛି ନାହିଁ।
ଧ୍ୟାନ ଦେବେ ବାପା। ଆପଣ ମାନଙ୍କର ପ୍ରଥମରୁ ଯଦ୍ୟପି କିଛି ଅବଜେକ୍ସନ ଅଛି, ଯଦ୍ୟପି ତ୍ରୁଟି ଅଛି, ଯଦ୍ୟପି ମନରେ କିଛି ସନ୍ଦେହ ଅଛି, ଆପଣ ମାନେ ପ୍ରଥମରୁ ବିଷୟ ଆରମ୍ଭ ନ ହେବା ପୂର୍ବରୁ କହିପାରନ୍ତି ଯେ ଏ ବିଷୟଟି ଗାଆନ୍ତୁନି, ଅଲଗା ମାଧ୍ୟମରେ ଯାଆନ୍ତୁ।
ଅଛି।
ଯଦ୍ୟପି ଜାଣିଥିବି ଆଜ୍ଞା, ମୁଁ ନିଶ୍ଚିନ୍ତ ଗାଇବି। ବିଦ୍ୟା ତ ଅଗାଧ ସମୁଦ୍ର, ଅଗାଧ ସମୁଦ୍ର ଠାରୁ କଣିକାଟାଏ ହେଲେ ମଧ୍ୟ ଆମେ ପାଇନାହୁଁ। ଯିଏ କହିବ ମୁଁ ସବୁତକ ବିଦ୍ୟା ଅର୍ଜନ କରିଛି, ଯିଏ କହିବ ମୁଁ ସବୁ ଜାଣିଛି, ତାଠାରୁ ମୂର୍ଖ ଦୁନିଆରେ ଆଉ କେହି ନଥିବେ।
ମୂର୍ଖ ଦୁନିଆରେ କେହି ନାହିଁ।
ଏବେ।
ହଉ ହେଲା ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ହେତୁ, ଆମ ଗୁରୁଙ୍କର ଆଶୀର୍ବାଦ ହେତୁ ଯେତିକି ଶିକ୍ଷା ଅଛି ମୁଁ ନିଶ୍ଚିନ୍ତ ଭାବରେ ପରିବେଷଣ କରିବି। ୟା ଭିତରେ ନାରୀ ଶିକ୍ଷା, ସମାଜ ଶିକ୍ଷା, ପୁରୁଷ ଶିକ୍ଷା, ଦେଶ ଶିକ୍ଷା, ଇଏ ଗୁଣ ଶିକ୍ଷା, ପାଲା ବରା ଇଏ ପାଲା ଭିତରେ ଭରି ରହିଛି। ଏଣୁକରି ଭୁଟି ଭାଟି ନ ହେଇ ଯାହା ହେବ ପ୍ରାଞ୍ଜଳ ଭାବରେ ଆଜ୍ଞା କହିବେ।
ହଉ।
ହେଲା, ତାହେଲେ ବିଷ୍ଣୁ ଗର୍ଭ ପୁରାଣ ଆଲୋଚନା ହଉଛି। ପୁଅର ୟାର ଏଣ୍ଟିନାଟା ଟିକେ ଖରାପ ଅଛି ବୋଧେ,
ଆଜ୍ଞା।
ସେଇଥିପାଇଁ ଟ୍ରବୁଲ ହଉଛି।
କିଛି ଅସୁବିଧା ନାହିଁ, ଆପଣ
ହେଁ?
ଭଲ ଅଛି, ଭଲ ବାଜୁଛି।
ହଉ ଧନ, ତାହେଲେ ପଦଟା ଆସିଲା କଣ ମା? ପ୍ରଥମ ପଦ ଆସିଛି କଣ? ତମ ତାଳ ଖୋଳ ମର୍ଦଳରେ ବିଷୟର ପ୍ରଥମ ପଦକୁ ଟାଣିଦେଲି। ବିଷୟର ପ୍ରଥମ ପଦ କେହି ବୁଝିପାରିଲେନି।
ହେଲା।
ହେଁ? ଆଜ୍ଞା ଆମକୁ ବାର୍ଷିକୋତ୍ସବ କରୁଛନ୍ତି ଧନ। ପାଲାରେ ତମେ ଧ୍ୟାନ ଦେବ ନା?
ଦବ ଆଉ।
ବାର୍ଷିକୋତ୍ସବ କରୁଛନ୍ତି ତାଙ୍କ ପୁତ୍ରର ନିମନ୍ତେ।
ବହି ଭିତରେ ଚାଲନ୍ତୁ ଆଜ୍ଞା।
ପାଲା ନିମନ୍ତ୍ରଣ କରିଛନ୍ତି।
ହଁ।
12,000 ଟଙ୍କା ଦେବୁ ବୋଲି କଥା ଦେଇଛନ୍ତି।
ହଁ।
ଧନ, 12,000 ଟଙ୍କା ଦେବେ, ଯଦ୍ୟପି 12ଟା ପଦ ମା ମାନେ କିମ୍ବା ଆଜ୍ଞା ମାନେ ବୁଝି ନ ପାରିବେ।
ଆଉ କଣ?
ପାରିବେ।
ତମେ ପାଲା ଗାଇବା ପାଇଁ ଆସିଛ କାହିଁକି?
ଯାଅ ଘୁଡ଼ୁକି ନୃତ୍ୟ କରିବ।
ଚୁପ୍। ହଁ ହେଲା ମା, ପ୍ରଥମ ପଦ ଆପଣ ମାନେ କେହି କିଛି ବୁଝିପାରିଲେନି।
ନାଇଁ ନା।
ନାଇଁ, ତମ ତାଳ ଖୋଳ ବାଡେଇବା ଟିକେ ସ୍ୱଳ୍ପ କର। ବିଷୟର ପ୍ରଥମ ପଦକୁ ଆମେ ପୟାର ମତରେ ଟାଣି।